ଯୌତୁକ ପାଇଁ ବଢ଼ି ଚାଲିଛି ବଧୂ ହତ୍ୟା। ଲୋଭୀ ମଣିଷଙ୍କ ପାଇଁ ନିରୀହ ଝିଅର ଚାଲିଯାଇଛି ଜୀବନ। ଝିଅକୁ ହରାଇ ପରିବାର ଆଖିରୁ ଝରୁଛି ଲୁହର ସାଗର। ଏଭଳି ଏକ ହତ୍ୟା ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଗବଡି ଗାଁରେ। ଶ୍ୱଶୁର ଘର ଲୋକେ ଯୌତୁକ ପାଇଁ ତାଙ୍କ ଝିଅକୁ ମାରି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ।
ସେ ବିଷୟରେ କ'ଣ କହିବି? ସେ ବିଷୟରେ ହେଉଛି ଆମେ ହେଉଛୁ ବହୁତ ଗରିବ, କିନ୍ତୁ ହଠାତ୍ ବାହାଘର ଲାଗିଲା, ଆମେ ବାହାଘର କଲୁ। କିନ୍ତୁ 4 ମାସ ହେଲା ତାକୁ ଦେଖିକି ନେଲେ, କହିଲେ ମୁଁ ପାଠ ପଢ଼ିନି। ଆମେ କୋଉ ବାଟରେ ଶାନ୍ତି ନୁହେଁ, ପାଠ ପଢ଼ିନାହିଁ କି ବୁଦ୍ଧି ନାହିଁ କି ତା ସାଙ୍ଗରେ ନା ତାର କିଛି ବି କିନ୍ତୁ ଭଲ ଗୁଣ କିଛି ନାହିଁ। ବାହା ହେଇକି ବି ଆମ ଜୀବନଟା ବେକାର ହେଇଗଲା। ଆଉ ହେଉଛି ସେଇ ଦିନରୁ ତାକୁ ପ୍ରତ୍ୟେକ କଥାରେ ଖାଇଲେ ପିଇଲେ କି କୌଣସି ଜିନିଷ ଗୋଟେ ହାତରୁ ଖସି ପଇଲା କି ଆଜି ଭଲ ହେଲା, ଅଲଣା ହେଲା କି ନୁଣିଆ ହେଲା, ପ୍ରତ୍ୟେକ କଥାକୁ ନେଇକି ତାଙ୍କ ସ୍ୱାମୀ ତାଙ୍କ ଉପରେ ପାଟି କରନ୍ତି। ଝିଅ ବି କିଛି ସେମିତି ଅଭିଯୋଗ କିଛି କରେ ନା। ତାପରେ ଫୋନ କଲେ ଯେ ସେ ତମ ନଣନ୍ଦ ହେଉଛି ବିଷ ଖାଇକି ମରିଛି।
ଆଚ୍ଛା, ଏ କଥା କେତେବେଳେ ଆପଣଙ୍କୁ ଖବର ମିଳିଲା?
ଏ କଥା 4ଟା।
4ଟା ବେଳେ। ଆଚ୍ଛା, ଆଉ କିଛି ଅସୁବିଧା ଥିଲା କି? ଆପଣ ନଣନ୍ଦ କେବେ ଆପଣଙ୍କୁ କହିଛନ୍ତି ଯୌତୁକ ଜନିତ, ଯୌତୁକ ମାଗୁଛନ୍ତି ବା ଏ ଜିନିଷ ମାଗୁଛନ୍ତି?
ସେ କଥା କୁହନ୍ତି, କିନ୍ତୁ ସଟଡାଉନ ପାଇଁ ଆମର ଯୋଉ ଦିଟା ଓଷା ପଇଲା, ତା ଭିତରେ ଆମର ଅଳ୍ପ ବହୁତ କରିକି ତାଙ୍କ ପାଖରେ ପହଞ୍ଚିନୁ। ତା ପାଇଁ ବି ସେମାନେ ଝିଅ ଆମକୁ ବନ୍ଧୁ କହିଲେ ଯେ ଆମେ ଭଲ, କିନ୍ତୁ ସେଟା ଝିଅ ଉପରେ ପ୍ରେସର ପକାନ୍ତି।
ଏଇ ଯୌତୁକ ପଇସା କଥା କୁହନ୍ତି। ଆଉ ମତେ କିନ୍ତୁ ନଦେଲେ ପଇସା ଭାଇ ଦବ, ଆମେ କହୁଛନ୍ତି ଦେଖିବା, ଏଇଭଳିଆ କରିକି ତାକୁ ମାରିଦେଲେ ଆଉ।
ମାରିଦେଇଛନ୍ତି।
ମୃତକ ଜାନିଆ ଜେନାଙ୍କ ଘର ବିରିପଟା ନିକଟସ୍ଥ କଣିପାଳ ଗାଁରେ। ଗତ ଫେବୃଆରୀ ମାସ 26 ତାରିଖରେ ଗବଡିହି ଗ୍ରାମରେ ରାକେଶ ମହଲାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ ଜାନିଆ। ସୁନା ହାର ଓ କିଛିଟି ଟଙ୍କା ପାଇଁ ମୋ ନଣନ୍ଦକୁ ହତ୍ୟା କରାଯାଇଛି ବୋଲି ଝିଅର ଭାଉଜ ଆଣିଛନ୍ତି ଏ ସଙ୍ଗୀନ ଅଭିଯୋଗ। Bureau report, Focus Plus.